ସେପ୍ଟେମ୍ବର ପ୍ରଥମ ସପ୍ତାହରେ ବାହାରିବ +2 କଳା ରେଜଲ୍ଟ। +2 କଳା ସହ ଧନ୍ଦାମୂଳକ ପରୀକ୍ଷା ଫଳ ବି ପ୍ରକାଶ ପାଇବ। ସିଏଚ୍ଏସ୍ସିର ଦୁଇ କର୍ମଚାରୀ ପଜିଟିଭ୍ ଚିହ୍ନଟ ପରେ ରେଜଲ୍ଟ ବିଳମ୍ବ ଏବଂ ହୋଇଥିଲା। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏନେଇ ସୂଚନା ଦେଇଛନ୍ତି। ଅଗଷ୍ଟ ଶେଷ ସୁଦ୍ଧା ରେଜଲ୍ଟ ବାହାରିବାର ଥିଲା, ଏନେଇ ମଧ୍ୟ କହିଥିଲେ। ତେବେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସଙ୍କ ଇଏ ସୂଚନା ଯେ ସେପ୍ଟେମ୍ବର ପ୍ରଥମ ସପ୍ତାହରେ ବାହାରିବ ଯୁକ୍ତ ଦୁଇ କଳା ରେଜଲ୍ଟ ଏବଂ ଯୁକ୍ତ ଦୁଇ କଳା ସହ ଧନ୍ଦାମୂଳକ ପରୀକ୍ଷା ଫଳ ବି ପ୍ରକାଶ ପାଇବ। ଯେହେତୁ ଦୁଇ କର୍ମଚାରୀ ପଜିଟିଭ୍ ଚିହ୍ନଟ ହୋଇଥିଲେ, ଏନେଇ ରେଜଲ୍ଟ ବାହାରିବାରେ ଟିକିଏ ବିଳମ୍ବ ହୋଇଥିଲା। ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଏନେଇ ସୂଚନା ଦେଇଛନ୍ତି ଏବଂ ଯାହା ବର୍ତ୍ତମାନର ସୂଚନା ଯେ ଅଗଷ୍ଟ ଶେଷ ସୁଦ୍ଧା ରେଜଲ୍ଟ ବାହାରିବାର ଥିଲା, ଯାହା ସମସ୍ତେ ଅପେକ୍ଷାରେ ରହିଥିଲେ। କିନ୍ତୁ ବର୍ତ୍ତମାନର ଏ ଖବର ଆସି ପହଞ୍ଚୁଛି ଯେ ସେପ୍ଟେମ୍ବର ପ୍ରଥମ ସପ୍ତାହରେ ବାହାରିବ ଯୁକ୍ତ ଦୁଇ କଳା ରେଜଲ୍ଟ ଏବଂ ଯୁକ୍ତ ଦୁଇ କଳା ସହ ଧନ୍ଦାମୂଳକ ପରୀକ୍ଷା ଫଳ ବି ପ୍ରକାଶ ପାଇବ। ଏନେଇ ସିଏଚ୍ଏସ୍ସିର ଦୁଇ କର୍ମଚାରୀ ପଜିଟିଭ୍ ଚିହ୍ନଟ ପରେ ରେଜଲ୍ଟରେ ବିଳମ୍ବ ହୋଇଥିଲା।
+2 ଯୁକ୍ତ ଦୁଇର କଳା ଆଉ ଭୋକେସନାଲ ରେଜଲ୍ଟ ଅଗଷ୍ଟ ଶେଷ ସପ୍ତାହ ମଧ୍ୟରେ ବାହାରିବା ପାଇଁ ଥିଲା। ତାଙ୍କର କିଛି କୋଭିଡ ନେଇକରି କିଛି ସମସ୍ୟା ସୃଷ୍ଟି ହେବାରୁ କାର୍ଯ୍ୟ ବନ୍ଦ, 2 ଦିନ ଧରି ବନ୍ଦ ଥିଲା। ତେଣୁ ଏବେ ବର୍ତ୍ତମାନ କାର୍ଯ୍ୟ ଆରମ୍ଭ ହେଇସାରିଲେଣି। ତେଣୁ ଯୋଉଟା ଶେଷ ସପ୍ତାହ ଭିତରେ ବାହାରିବା ପାଇଁ ଥିଲା, ତାହା ସେପ୍ଟେମ୍ବର ପ୍ରଥମ ସପ୍ତାହ ଭିତରେ ଫଳ ପ୍ରକାଶନ କରାଯିବ।